ପରିଚୟଟା?
ମୁଁ ଆମର ଦ୍ୱିତୀୟ ତୋଟା ହେଇ ମେନ୍ ରୋଡ଼ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ମିଶ୍ର। ଦୀର୍ଘ 5 ବର୍ଷ ହେଲା ଆମେ କରୁଛୁ, ଅନୁଷ୍ଠାନ ଚାଲିଛି। ସାହିବାସୀଙ୍କର ସହଯୋଗ ଏବଂ ଆମ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ନେଇକି ଆମେ କରୁଛୁ। ଆମର କର୍ପୋରେଟର ମଧ୍ୟ ଯିଏ ଅଛନ୍ତି, ସେ ମଧ୍ୟ ବହୁତ କର୍ପୋରେସନ୍ କରୁଛନ୍ତି ଏବଂ 2 ଲକ୍ଷ 2.5 ଲକ୍ଷ ଭିତରେ ବଜେଟ୍ରେ ଆମେ କରୁଛୁ। 5 ଦିନ ଆମର ଅନ୍ନ ଭୋଗ ମେନ୍ ସେଇଟା ଅଛି। ଛୋଟ ପିଲା ସହଯୋଗ ବି କରୁଛନ୍ତି ଇଏ କରିକି। ଆଉ ବର୍ତ୍ତମାନ 5 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ।
ଏଇଠି ଦେଖ,
ତାଙ୍କର ହିଁ ବହୁତ ଉତ୍ସାହ ଇଏ କରିବା ପାଇଁ। ସେମାନେ ସକାଳୁ ଧରି ରାତି ପର୍ଯ୍ୟନ୍ତ 5 ଦିନ ବହୁତ ସେମାନେ ହିଁ କଲେକ୍ସନ୍ କରୁ, ଯାହା ଚାନ୍ଦା ସେମାନେ କରୁଛନ୍ତି। ଉତ୍ସାହ ଦେଖି ଛୋଟ ପିଲାଙ୍କର ବେଶୀ ସେମାନେ, ଆମେ ଯେମିତି ସିନିୟର ସେମାନେ ଆଗ କରୁଥିଲୁ, ବର୍ତ୍ତମାନ ସେମାନେ ବାହାରୁଛନ୍ତି, କିନ୍ତୁ କଣ୍ଟିନ୍ୟୁ କରିବେ ସେଇଟା ଆଗକୁ କରିବା ପାଇଁ ଆମେ ସେତିକି ଦେଖୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। କଣ୍ଟିନ୍ୟୁ ସାଇ ବାସିନ୍ଦା ମଧ୍ୟ ଚାହୁଁଛନ୍ତି କି କଣ୍ଟିନ୍ୟୁ କରନ୍ତୁ ଇଏ କରିବା ପାଇଁ।
ଶ୍ରଦ୍ଧା
ସାଇ ବାସିନ୍ଦା ଆମେ ତ ସମସ୍ତଙ୍କ ପାଇଁ ଆମେ ତ ଦେଖନ୍ତୁ, ଆଶୀର୍ବାଦ, ସମସ୍ତଙ୍କ କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେଟା ଚାହୁଁଛୁ ଇଏ କରିବା।
ଆସନ୍ତୁ, ଦେଖନ୍ତୁ, ଆଶୀର୍ବାଦ ନିଅନ୍ତୁ।
ବର୍ଷ ହେଲା ଦୀର୍ଘ ଭାବରେ 21 ମସିହାରେ ଷ୍ଟାର୍ଟ ହେଲା, ବର୍ତ୍ତମାନ 5 ବର୍ଷ ହେଲା। ମାଙ୍କ ଇଚ୍ଛା ଚାଲୁଛି କଣ୍ଟିନ୍ୟୁ, ପିଲାମାନଙ୍କ ସହଯୋଗରେ ଆହୁରି ଆଗେଇ ବୋଲି ଆହୁରି ଭାବୁଛି।
ॐ चामुण्डा वरखड्गमण्डितकराभुजा हुङ्कार शब्दप्रिया सद्यश्रेणितश्रेणी विग्रह भगवती कङ्काळमालाधरा त्रैलोक्यस्थितिकारिणी मभयदा सङ्ग्राम मध्ये स्थिता नग्नाहस्य मुखा प्रचण्डनयना सा पातु शम्भुप्रिया।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ପଦ୍ମଚରଣ ମିଶ୍ର।
ଏଇଠି କେତେ ବର୍ଷ ହେଲା ଏଇଠି ପୂଜାର ଭାର ନେଇଛନ୍ତି? କେମିତି ପୂଜା ହେଉଛି, କ'ଣ କହିବେ?
ଆଜ୍ଞା, ଏଇଠି 5 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି।
ପୂଜାର ସପ୍ତମୀ ଅଷ୍ଟମୀ ଦିନ କ'ଣ?
ଦିନଠୁ ଆମର ଆରମ୍ଭ ହେଉଛି, ନବପତ୍ରିକା ସ୍ନାନ ହେଉଛି। ଷଷ୍ଠୀ ଦିନଠୁ ବିଲ୍ୱ ବିବରଣ ହେଉଛି। ତାପର ଦିନ ନବପତ୍ରିକା ସ୍ନାନ ହେଉଛି। ନବପତ୍ରିକା ସ୍ନାନ ହେଲା ପରେ ଦେବୀଙ୍କର ପୂଜା ଅର୍ଚ୍ଚନା ସହ ମହାସ୍ନାନ ହେଉଛି। ହୋଇସାରିଲା ପରେ ତାପରେ ଆମର ସନ୍ଧ୍ୟାବେଳକୁ ବିଲ୍ୱାର୍ଚ୍ଚନା ବି ହେଉଛି ଆଉ ହୋମ ବି ହେଉଛି। ହୋମ ହେଇସାରିଲା ପରେ ଭୋଗ ହେଇକି ତାପରେ ଆଳତି ପୁଷ୍ପାଞ୍ଜଳି ସବୁ।
ଆଜ୍ଞା।
ଆଗାମୀ ଆଜ୍ଞା, ଆଜି ଅଷ୍ଟମୀ ଥିଲା। ଅଷ୍ଟମୀ ଦିନ ଆମର ଚଣ୍ଡୀଙ୍କର ପୂଜା ହେଲା ଆଉ ସନ୍ଧି ପୂଜା ହେଲା, ବଳି ବି ପଡ଼ିଲା ଆଉ ପୂଜା ହୋମ ସବୁ ହେଲା ଆଉ ଭୋଗ ଆଳତି ପୁଷ୍ପାଞ୍ଜଳି ସବୁ ହେଲା। ଆଗାମୀ ଦିନ ଯେଉଁ ନବମୀ ଦିନ ହେବ, ସେହିପରି ଦେବୀଙ୍କର ଯଥାବିଧିରେ ପୂଜା ରୀତି ପୂଜାର୍ଚ୍ଚନା ହେବ। ଯେମିତି ଆମର ପୂଜା ମହାସ୍ନାନ ହେଇକି ତାପରେ ପୂଜାରେ ସେ ଆଳତି ପୁଷ୍ପାଞ୍ଜଳି।